କରିବୁନି, ବସେଇଦେଲି ଆମେ କାଢିକି ପକେଇବୁ।
ବାବୁନା ଉଠି ସାରିଲାଣି କି? ବାବୁନା ବାବା ଉଠି ସାରିଲାଣି କି? ଆରେ, ମୁହଁ ଗୁଡେଇ କଣ କରୁଛି? ମୁହଁ ଗୁଡେଇ କଣ କରୁଛି? ଏ, ଜେଜେମା ଚେୟାରରେ ବସିକି କି ଖେଳ ଖେଳ! ଏ ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା ବାବୁନାର। ଚାଲ ଚାଲ, ବ୍ରଶ କରିଦବା, ଚାଲ ଆସ। ଏ ମାଡ଼, ସକାଳୁ ସକାଳୁ ମତେ, ସକାଳୁ ସକାଳୁ ମତେ କାମୁଡ଼ିକି ମାରିବ। ଏ ରୁହ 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 ରୁହ। ସକାଳୁ ସକାଳୁ ମାମା ସବୁ ମାଡ଼ ମାରନ୍ତି, ମାମା ସବୁ ମାଡ଼ ମାରନ୍ତି ସକାଳୁ ସକାଳୁ। ଏଇ ଅନା ଅନା, ଶୁଣ ଶୁଣ, ମୋ କଥା ଶୁଣ, ମୋ କଥା ଶୁଣ। କୁଆଡେ ଯାଇଛୁ? କୁଆଡେ କୁଆଡେ ଯାଇଥିଲୁ? ଏଇ ଜରି ସବୁ ଖୁଣ୍ଟି କାଞ୍ଚୁ ଜାଳିବୁ? ତୁ ବଦମାସ। ଘରକୁ ଚାଲ। ନଦେଲେ କଣ ହବ? କଣ ଦେମି? ନଦେଲେ କଣ କରିବୁ? ଚକିଲି ନାହିଁ ପା, ଚକିଲି ନାହିଁ ପା। ଏଇ ଭାତ ଖାଇବୁନି କି? ନା, ଭାତ ଖାଇବନି କି? ନାହିଁ, ଚକିଲି ନାହିଁ ପା। ହଁ, ଲେଖିବ। କୁହ, କହୁନ।
ଆପଣ ହାତ ଛାଡ଼ି ଦିଅନ୍ତୁ, ସେ ଲେଖିବା ପାଇଁ।
ଆରେ ଦେଖାଲାନି।
ହସେଇ।
ହଁ, ସେ ଲେଖ ଲେଖ। ହେଇ।
ହଁ, ଆଉ ଗୋଟେ ଦୀର୍ଘ ଇ।
ଦୀର୍ଘ ଲେଖିଦିଅ।
ହଁ।
ଛାଟି ଦେବ। ଆଚ୍ଛା, ତାପରେ?
ହର୍ଷଉ।
ହର୍ଷଉ କାଇଁ? ହର୍ଷଉ କାଇଁ? ଆଉ ଟିକେ ବଡ କଲେନି। ଗୁଡ ବୟ।
ଦୀର୍ଘ ଉ।
ଦୀର୍ଘ। ଏତେ ବାଟକୁ ଛାଟନି, ସେତିକିରେ ରଖ।
ତାପରେ?
ଦୀର୍ଘ ଉପରେ, ଦୀର୍ଘ ଉପରେ କଣ?
ପାଣି ପିଅ।
ଥକି ପଇଲୁ।
ପାଣି ପିଅ।
ହଁ, ପାଣି ପିଇବ ତୁମେ ଟିକେ। ଆଉ ଟିକେ ଦୀର୍ଘ ଉପରେ କଣ ଲେଖିଦିଅ। ହର୍ଷ, ଦୀର୍ଘ, ତାପରେ କଣ?
ପାଣି ପିଅ।
ହଁ, ପାଣି ପିଇବ, ଦିଆଯିବ, ଦିଆଯିବ ପାଣି। ଥକି ପଡିଲାଣି ମୋ ପୁଅ।
ପାଣି ପିଅ।
ବହୁତ ପାଠ ପଢିଦେଲାଣି।
ପାଣି ପିଅ।
ପାଣି ପିଇବୁ।
କରୁଛନ୍ତି ଆପଣମାନେ? ମୋର ଏବେ ସରିଗଲା ସକାଳ କାମ। ଆଉ ପୁଅ ବି ଆଜି ଶୀଘ୍ର ଉଠି ପଡ଼ିଲା ବୋଲି ଆଜି ମୋତେ ବହୁତ ହଇରାଣ କଲାଣି ସକାଳୁ। ଜେଜେମାଙ୍କ ପାଖରେ ଆଜି ରହିଲାନି, ଟିକେ ଶୀଘ୍ର ଉଠି ପଡ଼ୁଛି ବୋଲି ଖାଲି କାନ୍ଦିଲା ମୋତେ। ଖାଲି ଆଜି ଧୁମ୍ ସକାଳୁ ବାଡ଼େଇଛି ମୋତେ, ଗୋଇଠା ଫୋଇଠା ମାରିଲା ଆଉ ସବୁ ବଦମାସି କରୁଛି। ବହୁତ ବି ଲେଟ୍ ହେଇଗଲା ଆଜି। ସକାଳ ଖାଇବା କରତେ କରତେ ସେ ବହୁତ ଲେଟ୍ ହେଇଗଲା। ଆଉ ସେଇଥିପାଇଁ ଆଉ ଆପଣମାନଙ୍କ ସହିତ ଟିକେ କିଛି କଥା ହେଇପାରିଲିନି। ଶୀଘ୍ର ଶୀଘ୍ର ଟିକେ କାମ ସାରିଦେଇକି ତାପରେ ଆଉ ଏମିତି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ଓଃ, ଥକି ପଡ଼ିଲିଣି କେତେ, ମାନେ ପୁଅ ପାଇଁ ଦୌଡ଼ି ଦୌଡ଼ିକି। ପୁଅ, କ'ଣ କ'ଣ ଜେଜେଙ୍କ ପାଖକୁ ଯାଇ ଗୋଟେ ଚକୋଲେଟ୍ ନେଇକି ଆସି ଖାଇଲାଣି। ସକାଳ ଆରମ୍ଭ ହବ ମାନେ ତାର ଚକୋଲେଟ୍ରୁ ଆରମ୍ଭ ହବ ଆଉ କୁରକୁରେ ଏଣ୍ଡ ହବ ତାର ରାତିଟା। ଯା ନା, ଯା ନା, ଜେଜେମା ପାଖରେ ବସ୍ତା। ଏମିତି ସବୁ ତା କାମ। ମୋର ସକାଳର କାମ ସରିଗଲା ଏବେ। ତାପରେ ପୁଣି ଦ୍ୱିପହର ପାଇଁ ରୋଷେଇ କ'ଣ କରିବି, କରିନାହିଁ, ଖାଲି ଚୁଲି ଲଗେଇ ଭାତଟା ବସେଇ ଦେଇଛି। ଯାଉଛି ଏବେ ଟିକେ କଥା ହେଇଯାଏ, ତାପରେ ଦିନ ସାରା କାମ ତ ଚାଲିବ। କ'ଣ ସବୁ ଆଜି ଭିଡ଼ିଓରେ କ'ଣ ସବୁ ଆପଣମାନଙ୍କ ପାଇଁ ଅଛି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦେଉଥିବା ଯୋଗୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ହଁ, ଆପଣମାନେ ସବୁବେଳେ ଏମିତି ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ବାବା ମା ଆପଣଙ୍କ ଉପରେ ସବୁବେଳେ ତାଙ୍କ କୃପା ଦୃଷ୍ଟି ରଖିଥାନ୍ତୁ ଆଉ ଆପଣଙ୍କ ପରିବାରରେ ସମସ୍ତେ ଭଲରେ ରୁହନ୍ତୁ। ଆଉ ଏବେ ଟିକେ ଆମ ସମସ୍ତଙ୍କ ଦେହ ଟିକେ ଏବେ ଭଲ ହେଇଯାଇଛି। ପୁଅର ଭଲ ହଉ ନ ହଉ, ତାର ସିଏ ସବୁବେଳେ ତା ଯେମିତି ତାର ଦୁଷ୍ଟାମି ଯେମିତି ଚାଲିଛି ତାର ସବୁବେଳେ ସେମିତି। ଦେହ ଭଲ ଥାଉ ବା ନଥାଉ, ତାର ସେଥିରେ କିଛି ଫରକ ପଡ଼େନି। ହଁ, ବାକି ଆଉ ଝିଅ ଦେହ ଭଲ ହେଇଯାଇଛି, ମୋ ଦେହ ବି ଟିକେ ଭଲ ହେଇଯାଇଛି, ଏମିତି ସବୁ। ହଁ, ଠିକ୍ ଅଛି। ଆପଣମାନେ ମୋ ଚ୍ୟାନେଲକୁ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ଏଥିପାଇଁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଭଲ ପାଇବା ରଖିଥାନ୍ତୁ। ମୁଁ ବି ଆପଣମାନଙ୍କ ପାଇଁ ଚେଷ୍ଟା କରିବି ନୂଆ ନୂଆ ଭିଡ଼ିଓ କିଛି ଆଣିବା ପାଇଁ। ଆପଣ ଏମିତି ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ ଚାଲନ୍ତୁ, ମୁଁ ଏବେ ତ ରୋଷେଇ କରିବି। ଯିବି ଲୁଗା ଶୁଖିବା ପାଇଁ, ଲୁଗା ଶୁଖେଇକି ଆସେ, ତାପରେ ରୋଷେଇ କ'ଣ ସବୁ ହେବ, ପରିବା କାଟିବି। କିଛି ବି ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ଖାଲି ଭାତଟା ବସେଇ ଦେଇଛି ଚୁଲିରେ, ଆଉ କିଛି ବି କରିନାହିଁ ଏପର୍ଯ୍ୟନ୍ତ। ଆଉ ପୁଅ ଟିକେ ଆଜି ବଦମାସି କରୁଥିଲା, କାନ୍ଦୁଥିଲା ବୋଲି ତା କଥା ଟିକେ ବୁଝୁ ବୁଝୁ ଆଜି ସବୁ ଲେଟ୍ ହେଇଗଲାଣି। ଆଉ ସାର୍ ବି ସ୍କୁଲ ପଳେଇଲେଣି, ଝିଅ ବି ପଳେଇଲେଣି। ଠିକ୍ ଅଛି, ମୁଁ ଆସିଗଲାଣି ମୋ ପଛରେ, ଆଣିବି। ହଉ, ଠିକ୍ ଅଛି, ମୁଁ ରୋଷେଇ ସାରେ। କ'ଣ କହୁଛୁ? ଦେଖିଲେ କେମିତି ହଉଛି? ହଁ, ପାଣି ଦଉଛି। ହଁ, ମୁଁ ଏବେ କାମ ସାରେ, ପୁଣି ଆପଣମାନଙ୍କ ସହିତ କଥା ହଉଛି। ପୁଅ, ପୁଅ, କୁଆଡ଼େ ଯିବୁ? ପରେ ସାରଙ୍କ ଦେଇ ସେ ବ୍ୟାଗରେ କ'ଣ ନେଇଛୁ?
ଫୁଲ ସବୁ କାଟିବ, ବାବୁନୁ ପରେ ସାରଙ୍କୁ ଦେଖେଇବ।
ହଁ, ଏଇଠି କାନ, ଏଇଠି କାନ, କ'ଣ କହୁଛୁ ଶୁଭୁ ନାହିଁ ମତେ। ଏଇଠି କାନ ନା। ହୁଁ, କ'ଣ କରିବ?
ତମ କହିଛି ମୋ ଶୋଇକି ଗୀତ ଗାଇବ।
ନା, ତମେ ସ୍କୁଲ ବ୍ୟାଗରେ କ'ଣ ଅଳିଆ କାହିଁ ନେଇଛ? ଏଇଠି ଶୁଣୁ ପୁଅ, ଏଇଠି ଶୁଣନି, ଶୁଣ ଏଇଠି। ପୁଅ, ସ୍କୁଲ ଯିବୁ? ଶୁଣ ଏଇଠିକି। ସ୍କୁଲ ଯିବୁ ନା? ଅନା ଟିକେ ଏପଟେ ଟିକେ ନା। କ'ଣ ନେଇଛୁ ବ୍ୟାଗରେ?
ଏଇଟା ରଖିଦେ।
କଣ କହିଲା ଜାଣିଛ ନା ବୋଉ? କହୁଛି ବ୍ୟାଗରେ ନୁହଁ ନା, ସେ ଯୋଉ କାଗଜ ସବୁ ଅଳିଆ ଯେତିକି ସବୁ ଚିରିକି ପକେଇଥିଲା, ସବୁ ଲଗେଇଥିଲା, ଏଇ କାନ୍ଥରେ ସବୁ ଲଗେଇଥିଲା ନା, ସେ କହୁଛି ମୁଁ ନେଇକି ଯିବି ପରେ ସାର୍ ଦେଖି। ସବୁ ଭର୍ତ୍ତି କରିଛି ସେ, ଯେତିକି ଚିରା କାଗଜ ସବୁ ଭର୍ତ୍ତି କରିଛି। କହୁଛି ପରେ ସାର୍ ଦେଖି। ସାରଙ୍କୁ ଦେଖେଇଦବୁ। ସାରଙ୍କୁ କହିବୁ ଦେଖନି, ବ୍ୟାଗରେ ଦେଖନ୍ତୁ ସବୁ କଣ ଆଣିଛି ମୁଁ। କି ଷ୍ଟାଇଲ ମୋ ପୁଅର! ଇସ୍ ଇସ୍ ଇସ୍, କି ଷ୍ଟାଇଲ ବାବା! ପୁଅ, ପୁଅ, ଏଇ।
ସେଟା ତା ଜୁତା କାଇଁ?
ଜୋତା ଅଛି ଏଇଠି ପାଇଁ, ଘରେ ରଖିଛି।
ଚପଲ।
ହୁଁ, ଦେଖ ରେ, କେତେ ଷ୍ଟାଇଲ ମାରୁଛି ଦେଖ। କଣ ସବୁ ରଖିଛୁ ସେ ବ୍ୟାଗରେ? ସବୁ କଣ ରଖିଛୁ?
ତା ଜୁତା ଦେଇଦବୁ।
ରହିଥ, ସେ ତା ବାବା ଆସିଲେ ସିନା ସେ ଯିବ। ପଢା ପିଲାଟା ବାହାରି ଯାଇଛି।
ସେଠି ସବୁ କେତେ ପକେଇଛି, ସେଟା କଣ ହଉନି। ଏଇଟା ନେଇକି ଯିବୁ, ଫୁଲ କାଟିବୁ, ଫୁଲ ନେବୁ, ପରେ ସାରେ
ହୁଁ।
ପରେ ସାରେ ଦେଖ କଣ ଆଣିଛି ଦେଖ।
ସେ ସବୁ ସାର୍ ଭିତରୁ ଗୋଟିଏ ସାର୍ ଚିହ୍ନିଛି, ପରେ ସାର୍। ଆଉ କିଛି ତାର ନାହିଁ।
ଏଇ ଅନନି, ପୁଅ, ପୁଅ, ମାରିବୁନି ଛୁଆଙ୍କୁ, ମାରିବୁନି।
ସେ ଛୁଆ ସବୁ ଧରି ଢେଲା ଗୋଟେ ଗୋଟେ ଛାଟି ଦୌଡ଼ି ଏକା।
ସତ୍ୟ ପ୍ରଜ୍ଞାନକୁ ମାରେନି କାଲି।
ସ୍କୁଲ ଯିବ ବୋଲି କି ଖୁସି। ମୁଁ ତା କହିନି, ମାନେ ତୁ ମାରିବୁନି ଛୁଆଙ୍କୁ। କହୁଛି ସେ ଗୌତମ ଗୌତମ କହିବ ଆମେ ଚିଡଉଛନ୍ତି। ଛୁଆଙ୍କୁ ମାରିବୁନି।
ମୋବାଇଲ ଦେଖିକି ସକାଳୁ ଛୁଟି କରିଦେଲା ନଣ୍ଡା, ଏଇ ଯୋଉ ସୁଦାମ ଝିଅ କହୁଛି ଗୌତମ ଆଇଲା, ଗୌତମ ଆଇଲା। କହୁଛି ପେଲା ପେଲି ସେଇ ଉପର ସେକର ଲାଗିଯାଏ ମାନେ ପଡ଼ିବ ତାକୁ। ଏଡ଼େ ଏଡ଼େ ଝିଅଟା ପେଲା ପେଲି ହଉଛି, ତୁ ଗୋଟେ ଝିଅ ତାକୁ ଚିଡ଼ଉଛି, ଗୌତମ ଆଇଲା। ବଡ଼ ବଡ଼ ଝିଅ ଗୁଡ଼ାକ ତାଙ୍କୁ ପେଲୁଛି ଏ ଦିଟା। ଖସି ଝିଅ ଗୋଡ଼ ପଡ଼ିଗଲେ ବୁଢ଼ା ଜମିବ।
ଜାଣ ତ, ଜୋତାଟା ଆଣେ, ସେ ଖାଲି ଗୋଡ଼ରେ ବୁଲୁଛି ଏଠି। ଯା ଘରୁ ଆଣି, ଘରେ ରଖିଛି, ଏ ଘରେ, ଏ ଘରେ। ହଁ, ସେଇଟା ନେଇ, ଚପଲଟା ନେଇ ପିନ୍ଧି ଯାଉ ନହେଲେ। ଗୋଟେ ଗୀତ ଗାନି ପୁଅ, ଗା ଗୋଟେ।
ଚାଲିକି ଚଲେଇକି ନେଇ ନେଇକି ଚାଲିଯିବ ସେ ତାର। ଆଗରୁ କାନ୍ଦୁଥିଲା, ସ୍କୁଲ ଯିବନି।
ରହ, ତା କନ୍ଦା ନା।
ବାବା ଯାଇନି।
ଝିଅ, କଣ ପାଇଁ ତାକୁ କନ୍ଦଉଛୁ କହନି?
ସବୁ କାମ। ପୁଅ ବି ପଳେଇଗଲାଣି, ସରିଗଲା ଏବେ ସବୁ କାମ। ପୁଅ ପଳେଇଲାଣି, ସ୍କୁଲ ପଳେଇଲାଣି। ଆଜି ଯାଇଛି ସ୍କୁଲକୁ, କ'ଣ କରିବ କେଜାଣି। ମନା କରୁଥିଲା ଯିବନି, କହିଲା ନା ଯିବିନି ଯିବିନି କହୁଥିଲା। ମୁଁ ତାକୁ ବାଧ୍ୟ କରି ପଠେଇଛି, ମୁଁ ଯା ତୁ ଟିକେ ବସି ଆସେ। ଯାଉନାହିଁ, ଘରେ ଖାଲି ବଦମାସ କରୁଛି। ଏବେ ଖରା ଦିନ ତ ଆସିଲାଣି, ବୋଉଙ୍କୁ ଜମା ଦ୍ୱିପହରେ ଶୋଇତେ ଦେବନି, ଖାଲି ଦାଣ୍ଡରେ ସବୁବେଳେ ବୁଲିବ, ଦ୍ୱିପହରେ ଶୋଇବନି। ଏଇଥିପାଇଁ ବଦମାସି କରିବ, ବହୁତ ହଇରାଣ କରିବ। ଆଜି କହିଲି ମୁଁ ତମେ ଟିକେ ନେଇଯାଅ। ବର୍ତ୍ତମାନ ନେଇଯାଇଛନ୍ତି ତାକୁ ସ୍କୁଲକୁ। ଘଣ୍ଟେ ବସିକି ଆସିବ, ଟିକେ ସ୍ଥିର ହେଇକି ଆସିବ। ସ୍ଥିର ହବ କି କ'ଣ କରିବ କେଜାଣି, ଯାଇ ଛୁଆଙ୍କୁ ବି ବାଡ଼େଇକି ଆସିଥିବ ଯଦି ପୁଣି କାଲିକି କହି ସାର୍ କହିବେ ନା ଆଉ ଯିବନି ସେ ସ୍କୁଲକୁ। ଏମିତିଆ ସବୁ ତା ଘଟଣା। ଆଉ ଆପଣମାନେ ସମସ୍ତେ ଖାଇସାରିଲେଣି ନା? ଟାଇମ୍ ତ ବର୍ତ୍ତମାନ 2ଟା ହେଇଯିବ ପ୍ରାୟ। ଠିକ୍ ଅଛି, ଆପଣମାନେ ମୋ ଭିଡ଼ିଓ ଟିକେ ଏତେ ମାତ୍ରାରେ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଭଲ ପାଇବା ରଖିଥାନ୍ତୁ ମୋ ଉପରେ, ମୋ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ଟା ବି ନିହାତି କରନ୍ତୁ। ସବସ୍କ୍ରାଇବ୍ଟା କଲେ ମୁଁ ଆପଣମାନଙ୍କୁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରୁଛି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ, ଆପଣ ସର୍ବପ୍ରଥମେ ମୋ ଭିଡ଼ିଓଟି ଦେଖିପାରିବେ। ଖାସ୍ କରି ଯେଉଁମାନେ ମୋ ଭିଡ଼ିଓ ବର୍ତ୍ତମାନ ଫାଷ୍ଟ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ମୋ ଭିଡ଼ିଓ ଟିକେ ଲାଇକ୍ ତ ନିହାତି କରିବେ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଏମିତି ସବୁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ମୁଁ ନେଇକି ଆସିବି, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଠିକ୍ ଅଛି, ଆଜି ପାଇଁ ରହିଲି। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି କାଲି ଗୋଟେ ନୂଆ ବ୍ଲଗ୍ ସହ ଆପଣମାନଙ୍କ ସହିତ ଦେଖାହେବ। ରହିଲି। ଭଗବାନ ଆପଣମାନଙ୍କର ବହୁତ ମଙ୍ଗଳ କରନ୍ତୁ, ଖୁସିରେ ରଖନ୍ତୁ, ଆପଣମାନେ ସବୁବେଳେ ଏମିତି ହସୁଥାନ୍ତୁ। ରହିଲି।